ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ତୁଳସୀ ଚଉରାରୁ। ଆଉ ଆପଣମାନେ ଜାଣିଥିବେ, ଏ ବର୍ଷ ଦୁର୍ଗା ପୂଜାରେ ତୁଳସୀ ଚଉରାରେ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ବା ଯାହାକୁ ଜଗନ୍ନାଥ ମନ୍ଦିର କୁହାଯାଏ, ତିଆରି ହେଇଛି। ତ ଚାଲନ୍ତୁ, ବେଶୀ ଡେରି ନକରି ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଏ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ। ମା ସୁନ୍ଦର ଆହୁରି ଘୁରା ଘୁରା କରି ମାରୁଛି।
ସେଟା କିଛି ବି ସେମିତି ଥିଲା।
ସାଇଡ୍ ମାରିଲେ ଜଣା ପଡ଼ିବ ମନ୍ଦିରଟା ହେଇଛି, ସେମିତି ଜଣା ପଡ଼ିବ। ଏ ସାଇଡ୍ ମାରିଲେ ଏଠି ସିଧା ଦେଖିଲେ ଜଣା ପଡ଼ିବ। ଆପଣମାନେ କମେଣ୍ଟରେ କହିବେ, ଏଇ ତୁଳସୀ ଚଉରା ଦୁର୍ଗା ମେଢ଼ କେଉଁ କେଉଁମାନେ ଦେଖିବା ପାଇଁ ଆସିଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆସିକି ଥରେ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ବା ଯାହାକୁ ଜଗନ୍ନାଥ ମନ୍ଦିର କୁହାଯାଏ, ଆସିକି ଥରେ ଏଇ ତୁଳସୀ ଚଉରାରେ ଦେଖିନେବେ କିଭଳିଆ ହେଇଛି।
ସ୍ୱାଗତ ଜଣାଇବା। ଚାଲନ୍ତୁ, ଏଇଭଳି ଏକ ସୁନ୍ଦର ବ୍ୟକ୍ତିଙ୍କୁ ଆମେ ଏହି ମଞ୍ଚକୁ କରତାଳି ଦେଇ ପାଛୋଟି ଆଣିବା। ଆଉ ସେ ହେଉଛନ୍ତି ଆମ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସୀମା ଦାସ। ଚାଲନ୍ତୁ, ତାଙ୍କ ପାଇଁ ଗୋଟେ କରତାଳି ଦେଇ ତାଙ୍କୁ
।
ଗରମ ଯେ ଏତେ, ଛାଡ଼ କିଛି ମୋର ବହୁତ ଚିପ୍ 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 ଚିପ୍।
ଏଇଟା ମାନେ ପୁରା ଫଟୋ ଇଏ ମୂର୍ତ୍ତି ପୁରା ଇଏ ଆସୁଛି, ମାନେ ଧଳା।
ନା, ଭଲ।